ନମସ୍କାର friends, welcome to my channel J Rashmi official ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ପ୍ରଥମତଃ କହି ରଖୁଛି, ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଯିଏ ମୋ ଭିଡ଼ିଓଟା ଦେଖୁଛନ୍ତି, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସବସ୍କ୍ରାଇବ୍ କଲେ ହିଁ ମୁଁ ଟିକେ ଆଗକୁ ଯାଇପାରିବି। ସୋ ଆଜି ଆପଣମାନେ ଭାବୁଥିବେ ବ୍ଲଗିଂ ମୁଁ କେଉଁଠି କରୁଛି। ତ ଆଜି ମୁଁ ଆସିଛି ମୋ ମାମୁଁ ଘର ଛତିଆ। ତ ଇଏ ଦେଖୁଛନ୍ତି ରୋଡ଼, ରୋଡ଼ ଭିତରେ ଏପଟେ ରହୁଛି, ଏଇଟା ରହୁଛି ମୋ ମାମୁଁ ଘର। ତ ଏବେ ମୁଁ ଆସି ପହଞ୍ଚି ଯାଇଛି ମୋ ମାମୁଁ ଘରେ। ମାମୁଁ ଘରକୁ ଆସିଛି ଆଜି ବୁଲିବା ପାଇଁ, କାହିଁକିନା ମୋ ମାମା ମାନେ ଅଜାଙ୍କ ସ୍ତ୍ରୀ ଯିଏ ଆଈ, ତାଙ୍କ ଦେହ ଭଲ ନାହିଁ, ତ ତାଙ୍କୁ ଟିକେ ଦେଖିବାକୁ ଆସିଛୁ। ତ ମୋ ମାମୁଁ ଘରେ ଯେମିତି ଏବେ ମୋ ଅଜା, ଆଈ ଆଜି ସମସ୍ତେ ଆସିଛନ୍ତି। ମୋ ବୋଉ, ତାର ତିନି ଭଉଣୀ, ଦୁଇ ଭଉଣୀ, ମାଉସୀ ସମସ୍ତେ ଆସିଛନ୍ତି। ମୁଁ ଆଜି ସମସ୍ତଙ୍କୁ ଆପଣଙ୍କୁ ଦେଖେଇବି। ତ ଆସନ୍ତୁ ଯିବା ଦେଖିବା, ମୋ ମାମାକୁ ବି ଦେଖେଇବି। ଚାଲନ୍ତୁ। ଆମ ଗାଈ କ'ଣ
ଦେଖନ୍ତୁ ଫ୍ରେଣ୍ଡ, ଏଠି ମୋ ବୋଉ ପୁରା ବସିଯାଇଛି। ବୋଉ କ'ଣ ବସିକି ପୁରା ପତ୍ର ପଡ଼ିବ, ତା ପାଇଁ ଖାଇବା ପଡ଼ିବ। ମଉସା ତା ଖାଇବାକୁ ଦେବେ। ଇଏ ହେଉଛି ମୋ ବୋଉ ତଳର ଭଉଣୀର ସ୍ୱାମୀ, ମାନେ ମୋ ମଉସା। ତ ଏଠି ଆମର ପୁରା ଗୋଷ୍ଠୀ ବସିଛନ୍ତି। ସେ ମୋ ଅଜା, ମୋ ଅଜାର ଶାଳୀ ଏକରେ, ଆଉ ମୋ ସାନ ମାଉସୀ ବସିଛି। ତ ଆସନ୍ତୁ ଯିବା ଏବେ ମାମାକୁ ଦେଖିବା, ଆସନ୍ତୁ।
ମୋ ଦେହ ଏତେ ଖରାପ ଯେ ସେ ଖଟରୁ ଉଠି ବି ପାରୁନି, ପଡ଼ିଛି, ଶୋଇଛି। ଖାଇ ପିଇକି ତାକୁ ଶୋଇ ପକେଇ। ଦେଖ, ବାବା ସାଙ୍ଗରେ ଭଲ କଥା ହଉଛି, ଆମ ସାଙ୍ଗରେ କଥା ହଉନୁ। ମାମା, ମୋ ମାଉସୀ ଏଠି କାନ୍ଦୁଛି, କାନ୍ଦ ସେକ୍ସନ୍ ଚାଲିଛି ତାର।
ଯେମିତିକି କହିଲେ, ଏଠି ମୋ ମାଉସୀ କାନ୍ଦୁଛି, ମୋ ମାମାକୁ ଡାକୁଛି, କିନ୍ତୁ ମୋ ମାମା ଶୁଣୁନି। ତ ପ୍ରଥମତଃ କହିଦେଉଛି, ଏଠି ମୁଁ ସାଇଲେଣ୍ଟ ଆଉ ସ୍ପିଡ଼ କାହିଁ କଲି ନା, ଏଠି ବହୁତ ଲମ୍ବା ବସିକି ସମସ୍ତେ କଥା ହେଉଛନ୍ତି। ମୋ ମାଉସୀ, ଦୁଇ ମାଉସୀ, ଏଠି ମୋ ଆଈ, ମାନେ ମୋ ମାମାର ଭଉଣୀ ଯିଏ ଠିଆ ହେଇଛି, ପ୍ଲସ୍ ମୁଁ ଠିଆ ହେଇଛି, ଆମେ ସବୁ କଥା ହେଉଛୁ। ଆପଣଙ୍କୁ କହିଦେଉଛି ତ ଆପଣ ଭାବୁଥିବେ ଯେ କ'ଣ ହେଇଛି। ତ ମୋ ମାମା ଆକ୍ଚୁଆଲି ବହୁତ ଭଲ ଥିଲା, ମାନେ ଆମେ ଆଇଲେ ତା ଖୁସି କହିବାକୁ ନଥାଏ। କିନ୍ତୁ କ'ଣ କରିବା, ଭାଗ୍ୟ ଯେଉଁଠି ଥାଏ ଯାହା ସାଥ ଦିଏ ସେଇଆ ହିଁ ହୁଏ। ତ ସେ ଆକ୍ଚୁଆଲି 2 ଦିନ ତଳେ ଆମର ଏଠି ଗୋଟେ ପୋଖରୀ, ଗାଁରେ ପୋଖରୀ ଅଛି, ସେ ପୋଖରୀକି ଯାଉଥିଲା। ତ ଯିବା ବାଟରେ କ'ଣ ହେଲା ନା, ସେଇଠି ପଡ଼ିଯାଇଥିଲା। ତ ଆମେ କେହି ଜାଣିନଥିଲୁ ଯେ ସେ ପଡ଼ିଯାଇଥିଲା ବୋଲି। ତେଣୁକରି 2 ଦିନ ପରେ ଯେତେବେଳେ ଆମେ ଜାଣିଲୁ, ତା ମୁଣ୍ଡ ଫୁଣ୍ଡ ଠିକ୍ସେ କାମ କଲାନି, କାହିଁକିନା ଆଗ ମୁଣ୍ଡ ମାଡ଼ ହେଇକି ବ୍ଲଡ଼ ଜମି ଯାଇଥିଲା। ତେଣୁକରି ଆମେ ତାକୁ SCB medical ସମସ୍ତେ ନେଲୁ। ନେଲା ପରେ 7 ଦିନ ପରେ ଭଲ କରିକି ଆଣିଲୁ। ଆଣିଲା ପରେ ସେ ଆଉ ତା ମୁଣ୍ଡକୁ, ବ୍ରେନ୍କୁ ବ୍ଲଡ଼ ଯାଉନି କି କିଛି କାମ କରୁନି। ତ ସମସ୍ତେ ଯେତେବେଳେ ଏକାଠି ହୁଅନ୍ତି, ଏମିତି ଏକାଠି ହେଇକି ହିଁ ତାକୁ ଦେଖାଶୁଖା କରନ୍ତି। ତ ପ୍ରାୟ ଏଠି ମୋ ମାମା ଭଉଣୀ ଯିଏ ତା ପାଖରେ ରହେ, ସବୁ କାମ କରେ। ତ ଦେଖୁଛନ୍ତି ଏବେ ସେ କେମିତି ପୁରା ବସି ବି ପାରୁନି, ତାକୁ ଏମିତି ସମୟ ଧରିକି ଖୋଇ ଦିଅନ୍ତି। ଏଠି ଆମର ସବୁ ବସିକି ଗପୁଛନ୍ତି, କ'ଣ କରିବେ କ'ଣ ନାହିଁ। ତ ସିଏ ତ ଏମିତି ଚାଲିବ। ଆସନ୍ତୁ ଏବେ ଆମେ ଦେଖିବା ବାହାରେ କିଏ ବଇଛନ୍ତି। ମୋ ବଡ଼ ମା ଅଛି, ମୁଁ ବଡ଼ ମାଙ୍କ ସହ ଦେଖା କରିବି। ଚାଲନ୍ତୁ କଥା।
ତାଙ୍କର ଛଡ଼ା ହବ, ତୁ ବି ଛଡ଼ା ହବୁ, ତୁ ବି ଯିବୁ। ତୁ ଆମର ହିରୋଇନ୍ ଗୋଟେ ହେଇଗଲୁଣୁ ନା କ'ଣ? ନା କ'ଣ? କ'ଣ ଗପୁଥିଲୁ ଯାଇକି ସେଠି? ସେଠି କହୁଥିଲୁ ଭଲ ଲାଗୁନି। ତା ବୋଉ ଆସିବ କି ନା ନାହିଁ? ହଁ, ତା ମାମୁଁ ଆସିବ କି ନା ନାହିଁ?
ରାଧାକୃଷ୍ଣ ମନ୍ଦିର ଗଲେ, ରାଧାକୃଷ୍ଣ ଦୋକାନ ଗଲେ ନେଇପାରିବେ।
କିଏ ନେଇ ଛାଡ଼ିବ?
କମି।
ଖାଇଲେ ନେଲେ ନଉ, ନହେଲେ ନାହିଁ, ନା କ'ଣ କହୁନ? ଆସ। ଦେଖୁଛନ୍ତି ତ ଆମର ଏବେ ସବୁ ଏଇଭଳିଆ ଚାଲିଛି ମାମୁଁ ଘରେ। ମୋ ମାମା ଦେହ ଭଲ ନାହିଁ, ସମସ୍ତେ ମନ ଦୁଃଖ କରୁଛନ୍ତି, ସମସ୍ତେ କାନ୍ଦୁଛନ୍ତି। କ'ଣ କରିବା, ଯେଉଁଟା ଭାଗ୍ୟରେ ଲେଖା ହେଇଥାଏ ସେଇଟା ହିଁ ହୁଏ। ତ ଆଜିର ବ୍ଲଗ୍ଟି ତ ମୋ ମାମୁଁ ଘରର ଏଇ ସିଚୁଏସନ୍ ହିଁ ରହିଲା, ଆପଣଙ୍କ ସହ ସେୟାର କଲି। ତ ନେକ୍ସଟ କରୁଛି, ମାମୁଁ ଘରକୁ ଆଜି ଆସିଥିଲେ, ବୁଲାବୁଲି କଲେ, ଆପଣମାନେ ତ ଦେଖିଲେ। ତ ପ୍ରଥମ କହିଦେବି, ଯିଏ ବି ମୋ ଚ୍ୟାନେଲ୍ ଦେଖୁଛନ୍ତି, ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋ ଚ୍ୟାନେଲ୍କୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ। ମୁଁ ଏତିକି ଚାହୁଁଛି। ତ ପ୍ରଥମତଃ ମୋତେ ଗୋଟେ ସବସ୍କ୍ରାଇବ୍ ଦିଅନ୍ତୁ, କାହିଁକିନା ମୁଁ ଟିକେ ଆଗକୁ ବଢ଼ିଲେ ହିଁ କିଛି କରିପାରିବି ଭଲ ଭଲ ଜାଗାରେ। ତ ବାଏ ବାଏ।